ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଆଣ୍ଡ ଜବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହାଇସ୍କୁଲ ଟିଚର ଜବ୍ କିଛି ଭ୍ୟାକେନ୍ସି ବାହାରିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ କ'ଣ କ'ଣ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ପୋଜିସନ୍ ରହୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ପ୍ରଥମେ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟା ହେଇଛି ଫ୍ରେଣ୍ଡସ୍। ଡେଟ୍ ହେଉଛି ଆପଣଙ୍କର 23/11/2022ରେ ନୋଟିଫିକେସନଟା ହେଇଛି। ତ ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, requirement for 7540 post of regular teachers for government secondary school under the S&ME department, Odisha, Bhubaneswar. ତ ଆପଣ ଦେଖୁଛନ୍ତି, ଡିଟେଲ୍ସ ଲେଖା ହେଇଛି। ହାୟର ସେକେଣ୍ଡାରୀ ସ୍କୁଲରେ ଟିଚର ଭ୍ୟାକେନ୍ସି ବାହାରିଛି। ଇଏ ହେଉଛି, ତ ଦେଖନ୍ତୁ କେବେ ଷ୍ଟାର୍ଟ ହେବ ଅନଲାଇନ୍ ମୋଡ଼, ଆପଣମାନେ ଦେଖିପାରୁଛନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର ଷ୍ଟାର୍ଟ ହେବ 11 ଡିସେମ୍ବରରୁ ଷ୍ଟାର୍ଟ ହେଇକି ଏଣ୍ଡ ଡେଟ୍ ହେଉଛି 9 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲିବ। Submission of online application form ହେଉଛି ଆପଣଙ୍କର 11 ଡିସେମ୍ବରରୁ ଷ୍ଟାର୍ଟ ହେବ, 9 ଜାନୁଆରୀ 2023 ମସିହାରେ ଆପଣମାନେ ସେ ଭିତରେ ହିଁ ଆବେଦନ କରିପାରିବେ। ତ ଯେଉଁମାନେ ଚାହୁଁଛନ୍ତି, ଯୋଗ୍ୟତା ଅଛି, ସେମାନେ କିଭଳି ଭାବରେ ଆବେଦନ କରିବେ ଦେଖନ୍ତୁ। ମୋଡ଼ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି ଏଠି, online mode only through the website www.ossc.gov.in। ଆପଣ ଏହି ୱେବସାଇଟ୍କୁ ଲଗ୍ଇନ୍ କଲା ପରେ ଗୋଟେ ପୋର୍ଟାଲ ଖୋଲିବ। ପୋର୍ଟାଲ ଖୋଲିଲା ପରେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସ୍କେଲ୍ ପେ କେତେ କ'ଣ ରହୁଛି। ତ ସ୍କେଲ୍ ପେ ରହୁଛି ଆପଣମାନଙ୍କର TGT arts, PCM, CBZ ପାଇଁ ରହୁଛି ଆପଣଙ୍କର 35,400 ପର ମନ୍ଥ, ଲେବୁଲ୍ ରହୁଛି ଆପଣଙ୍କର 9। ତ ହିନ୍ଦୀ ଟିଚର ପାଇଁ ରହୁଛି ଆପଣଙ୍କର 35,400 ପର ମନ୍ଥ। ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର ପାଇଁ ସେମ୍ ସାଲାରୀ ହେଉଛି, 35,400 ହିଁ ମିଳିବ। ନମ୍ବର 3 ରହୁଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର। ଯେଉଁମାନେ PET course କରିଛନ୍ତି, ସେମାନଙ୍କ ପାଇଁ ଏହି ପୋଷ୍ଟଟି ଉଦ୍ଦିଷ୍ଟ ଅଟେ। ସେମାନଙ୍କର ପେ ଆଣ୍ଡ ସାଲାରୀ ହେଉଛି ଆପଣଙ୍କର 29,200 ପର ମନ୍ଥ, ତ ଲେବୁଲ୍ ରହିବ 8। ତ ଫ୍ରେଣ୍ଡସ୍, ଡିଟେଲ୍ସ କିଭଳି ଭାବରେ ଆବେଦନ କରିବେ ଲେଖା ହେଇଛି କଲମ ଏ, ବି, ସି, ଡିରେ ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖନ୍ତୁ। ତ ବର୍ତ୍ତମାନ ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି, ମୁଁ ଆପଣମାନଙ୍କୁ PDF ମାଧ୍ୟମରେ ଦେଖାଇ ଦେଉଛି। ଇଏ ହେଉଛି ଭ୍ୟାକେନ୍ସି ଚାର୍ଟ, ଆପଣମାନେ ଦେଖିପାରୁଛନ୍ତି। TGT arts ପାଇଁ ରହୁଛି ଆପଣଙ୍କର ଆଉଟ୍ ଅଫ୍ which female ପାଇଁ ଟୋଟାଲ ରହୁଛି ଆପଣଙ୍କର 650ଟି। TGT PCM ପାଇଁ 468ଟି। TGT CBZ ପାଇଁ ହେଉଛି ଆପଣଙ୍କର 398। ହିନ୍ଦୀ ପାଇଁ 446, ସାଂସ୍କ୍ରିଟ ପାଇଁ 238ଟି, PET ପାଇଁ ଆପଣଙ୍କର ଅଛି 277ଟି, ତେଲୁଗୁ ପାଇଁ 2ଟି, ଉର୍ଦ୍ଦୁ ପାଇଁ 8ଟି। ତ ଏଇଟା ହେଉଛି 2487ଟି ହେଲା। ତ ମୋଟ ହେଉଛି ଆପଣଙ୍କର ଟୋଟାଲ ମୋଟରେ ଯଦି ଦେଖିବା, ଆପଣମାନେ ଦେଖୁଛନ୍ତି 4054, ଆଉଟ୍ ଅଫ୍ which female ହେଉଛି 1338, ଟୋଟାଲ ହେଉଛି 1006।
ଡାଲି ରାନ୍ଧିଛୁ।
SC ମାନଙ୍କର ହେଉଛି 331ଟି। SCBC ଆପଣମାନଙ୍କର ହେଉଛି 591, ଆଉଟ୍ ଅଫ୍ which female ହେଉଛି 194, ଟୋଟାଲ 1889ଟି।
ନାଇଁ।
ତ ଇଏ ହେଉଛି ଭ୍ୟାକେନ୍ସି ପୋଜିସନ୍ କେତେ କ'ଣ ଥିଲା ଆପଣମାନେ ଦେଖିଲେ। ତ ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ କ'ଣ, ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଟୋଟାଲ ଆପଣ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ରିଜର୍ଭେସନ୍ କ'ଣ କ'ଣ ରହିଛି ସେଇଟା ବି ଆପଣ ଦେଖିଦିଅନ୍ତୁ। TGT ଆର୍ଟ୍ସର ରହିଛି ଏଇଟା ହେଉଛି ରିଜର୍ଭ କାଟାଗୋରୀ ଚାର୍ଟଟା ଆପଣ ଦେଖୁଛନ୍ତି। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ ଦେଖାଇ ଦେଉଛି। ଜେନେରାଲ କ୍ରାଇଟେରିଆ ହେଉଛି ଆପଣମାନଙ୍କର, candidate applying for the above post should be a citizen of India, ସେ ଭାରତୀୟ ନାଗରିକ ହୋଇଥିବେ, ଏ ଗୁଡ୍ କ୍ୟାରେକ୍ଟର ହେଇଥିବା ଆବଶ୍ୟକ, of sound health, good physique and free from organic defect or bodily infirmity. If married, must not have more than one spouse living. Be able to read and write Odia with any of the following qualification. Have passed HSC examination conducted by the Board of Secondary Education, Odisha, or any equivalent examination with Odia as a language subject, i.e. first, second or third language. ତ ଆପଣମାନେ HSC pass କରିଥିବେ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ କି ସେକେଣ୍ଡ ଲାଙ୍ଗୁଏଜ ଥିବା ବାଧ୍ୟତାମୂଳକ ଓଡ଼ିଆରେ କି English. Have passed +2 higher secondary examination. ତ ଆପଣମାନେ କାଉନସିଲରେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ କଣ୍ଡକ୍ଟ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଇଥିବା ଆବଶ୍ୟକ। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଦେଖନ୍ତୁ, TGT arts ପାଇଁ bachelor degree in arts, commerce or a Shastri Sanskrit degree from a recognized university with two school subject as defined in the proviso here under from a recognized university having 50% mark in aggregate, 45% for SC, ST, PWD, SEBC candidates and bachelor in degree education BEd 3 years, integrated BEd, MEd for any NCT. ଦେଖନ୍ତୁ, ଆପଣମାନେ BEd କରିଥିଲେ ଆବେଦନ କରିପାରିବେ କିମ୍ବା ଇଣ୍ଟିଗ୍ରେଟେଡ୍ BEd କରିଥିଲେ ମଧ୍ୟ ଆବେଦନ କରିପାରିବେ, MEd କରିଥିଲେ ମଧ୍ୟ ଆବେଦନ କରିପାରିବେ। BA ପରେ BEd କରିଥିଲେ ମଧ୍ୟ ଆପଣଙ୍କର ଯାହାକି ରିକଗ୍ନାଇଜେସନ୍ ୟୁନିଭର୍ସିଟିରେ ଅଛି କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ PCM, TGT PCM ହେଉଛି ଆମର ସାଇନ୍ସ, ଯେଉଁମାନେ ସାଇନ୍ସ ଟିଚର ଆବେଦନ କରିବେ ସେମାନଙ୍କ ପାଇଁ, ସେମାନଙ୍କର ବି ସେମ୍ ପରସେଣ୍ଟ ରହୁଛି। BSc ସହିତ BEd କରିଥିବା ଆବଶ୍ୟକ। ତେଲୁଗୁ ଟିଚର ମଧ୍ୟ ସେମାନଙ୍କର ସେମ୍ ରହୁଛି, BEd, ସେମାନେ ତେଲୁଗୁରେ BEd କରିଥିବା ଆବଶ୍ୟକ। ସାଂସ୍କ୍ରିଟ ହେଉଛି ଆପଣଙ୍କର ଶିକ୍ଷାଶାସ୍ତ୍ରୀ କରିଥିବା ଆବଶ୍ୟକ। ଯେଉଁମାନେ ଶାସ୍ତ୍ରୀ ସରିଛନ୍ତି ସେମାନେ ଶିକ୍ଷାଶାସ୍ତ୍ରୀ କରିଥିଲେ ଆବେଦନ କରିପାରିବେ। ହିନ୍ଦୀ ଟିଚର ହିନ୍ଦୀ BEd କରିଥିବା ଆବଶ୍ୟକ, ହେଲା ପରେ ଆପଣ ଆବେଦନ କରିପାରିବେ। ଉର୍ଦ୍ଦୁ ଟିଚର ବି ସେମ୍, ସେମାନେ ମଧ୍ୟ ଉର୍ଦ୍ଦୁରେ BEd କରିଥିଲେ ଆପଣମାନେ କରିପାରିବେ। PET ହେଉଛି ଆପଣମାନଙ୍କର ଦେଖନ୍ତୁ, +2 ପାସ୍ କରିବା ସହିତ CPEd, DPEd, BPEd, MPEd କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ଏଇଟା ଗୋଟେ ଲେଖୁଛି, for must have passed Odisha Secondary School Teacher Eligible Test, OSSTET। ତ ଆପଣମାନେ ସେତିକିରେ ତ ଆବେଦନ କରିପାରିବେ ନାହିଁ, OSSTET ମଧ୍ୟ କ୍ୱାଲିଫାଏଡ୍ କରିଥିବା ଆବଶ୍ୟକ। ତ ଏଜ୍ ଲିମିଟ୍ ଟିକେ ଦେଖିଦେବେ ଆପଣଙ୍କ। ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କର ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ରିଲାକ୍ସେସନ୍ ଅଛି 5 years SC, ST, SEBC candidate ମାନଙ୍କ ପାଇଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଜବ୍ ଡିଟେଲ୍ସ। ତ ଯେଉଁମାନେ ଚାହୁଁଛନ୍ତି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ, ନମସ୍କାର।